ତ ଦର୍ଶକ ବନ୍ଧୁ, ଏବେ ଦେଖା ହେଉଛି ଜାତି ଭିତରେ ଗୋଟେ ଆମର ଫିଲ୍ମ ଆପଣ ବାହାରିଛି, ଯୋଉଟାକି ନୀଚ ଉଚ୍ଚ ନୀଚ ନେଇକି ଆପଣ ଗୋଟେ ଫିଲ୍ମ ବାହାରିଛି ଆପଣଙ୍କର, ଏବେ ପ୍ରଡ୍ୟୁସ୍ ହେଇଛି। ତେଣୁ ତା ବିରୁଦ୍ଧରେ ଆମର କିଛି ଭାଇମାନେ ଏଫଆଇଆର ଦେଇଛନ୍ତି, ଯୋଉଟାକି ଏହାର ମାନେ କ'ଣ? ଏଇ ଜାତି ଭିତ୍ତିକ ଗଣନା ନେଇକି ଆପଣ ମଣିପୁରରେ ବର୍ତ୍ତମାନ ଦଙ୍ଗା ଚାଲିଛି। ବର୍ତ୍ତମାନ ସରକାରଙ୍କୁ ଏଇଟା ଭାବିବା ଦରକାର ଯେ ଆମେ ସମସ୍ତେ ହେଉଛନ୍ତି ମଣିଷ, ହିନ୍ଦୁ ମୁସଲିମ ସମସ୍ତେ ହେଉ, ଶିଖ ସମସ୍ତେ ହେଉଛି ମଣିଷ। ସମସ୍ତଙ୍କ ଦେହରେ ହେଉଛି ରକ୍ତ ହେଉଛି ଲାଲ। ଯେ ଆପଣଙ୍କ ଦେହରେ ହେଉଛି ରକ୍ତ ଲାଲ, ଆମ ଦେହରେ ଧଳା ଧଳା, ତା ଦେହରେ କଳା, ସେଟା ନୁହେଁ। ତାହେଲେ କାହିଁକି ଏଠି ଉଠୁଛି ଆପଣ ଜାତି ଭିତ୍ତିକ? ଆପଣଙ୍କର ଏଠି ସେ ହେଉଛି ନୀଚ ଜାତି, ସେ ହେଉଛି ମାନେ ଉଚ୍ଚ ଜାତି, ସେ ହରିଜନ, ସେ ହେଉଛି ଆପଣଙ୍କର ଏସବୁ ଇଏ ସବୁ କ'ଣ? ତ ମୋ ମତରେ ମୁଁ କହିବାକୁ ଯାଉଛି, ଯୋଉ ଭାଇମାନେ ଏଇ ଯେଉଁମାନେ ଉଠୁଛନ୍ତି, ସେମାନେ ହେଉଛନ୍ତି ମାନେ ପରମ ମୂର୍ଖ, ମାନେ ମୂର୍ଖଠାରୁ ମାନେ ଅଧିକ ମୂର୍ଖ। କାରଣ ସେମାନେ ଯେଉଁମାନେ ପାଠ ପଢ଼ିକି ମାନେ ଟିକେ ଇଏ କରୁଛନ୍ତି, ସେଇଟା ହେଉଛି ଅପାଠୁଆ ମୁଁ କହିବି। ଆରେ ଆପଣ କହୁଛନ୍ତି ଏଇ ଯେଉଁ ଦେଶଟାକୁ ଆପଣ କ'ଣ ଭାଗ ଭାଗ କରିବାକୁ ଚାହୁଁଛନ୍ତି? ଏହାର ସୁଯୋଗ ନେଇ ହିନ୍ଦୁ ମୁସଲିମର ସୁଯୋଗ ମାନେ ଯେଉଁ ଡିଭାଇଡେସନ କରିକି ବର୍ତ୍ତମାନ ଦେଶକୁ, ରାଜନୀତିକ ଦେଶକୁ ଡିଭାଇଡେସନ କରାହେଉଛି, ଯୋଉଟାକି ଭାଇ ଭାଇ ମଧ୍ୟରେ ଆପଣଙ୍କର ଯେଉଁ ଡିଭାଇଡେସନ କରାହେଉଛି ବର୍ତ୍ତମାନ ସେରକମ। ଏଠି ଆପଣ କ'ଣ କରୁଛନ୍ତି? ଆପଣଙ୍କ ଏଇ ଯେଉଁ ଜାତିଭିତ୍ତିକ ଗଣନା କରୁଛନ୍ତି ବା ଆପଣଙ୍କର କହୁଛନ୍ତି ଫିଲ୍ମରେ ଆପଣ ମାନେ ଦର୍ଶାଇ ଦେଲେ, କାହିଁକି ଆପଣଙ୍କର ଏଠି ପ୍ରତିବାଦ କରାଗଲା? ତେଣୁ ୟା ମତରେ ଆପଣଙ୍କର ଯୋଉ ଭାଇମାନେ ଏଇ ଫିଲ୍ମ ପ୍ରଡ୍ୟୁସର ମାନେ କରୁଛନ୍ତି, ସେମାନଙ୍କୁ ମୁଁ ଏଇ ଭିଡ଼ିଓ ଆପଣଙ୍କୁ କହିବି, ସେମାନଙ୍କୁ କ'ଣ କହିବି ମୁଁ ସେଟା ଜାଣିପାରୁନି। ଆରେ ତମ ମାନେ ଫିଲ୍ମ କରିବା ପାଇଁ ତମ ପାଖରେ ବହୁତ କିଛି ମାନେ କଣ୍ଟାକ୍ଟ ଅଛି, ଆଉ କର। ୟା ବାବଦରେ ଆପଣଙ୍କୁ ମାନେ କହିବି, ୟା ବାବଦରେ ବି ଆମର ଓଡ଼ିଶା ସରକାର ଜଣେ ଏଠି ମନ୍ତ୍ରୀଙ୍କର ତାଙ୍କର ଯୋଉ ମିସେସ୍, ସିଏ ବି ଏଠି ମାନେ ନିଜେ ପ୍ରଡ୍ୟୁସର। ସେମାନଙ୍କୁ ଏଇ ଭିଡ଼ିଓରେ କହିବି, ଆପଣ ଯେଉଁ କଲେ ଭିଡ଼ିଓଟା କରୁଛନ୍ତି, ଆପଣ ତ ବହୁତ ମାନେ ଅଭିଜ୍ଞତା ଅଛି, ଆପଣ ଫିଲ୍ମର ଅଭିଜ୍ଞତା ଅଛି, ଆପଣ କାହିଁକି ଏର ମନରେ ଡିସିସନ୍ ନେଲେ, କାହିଁକି ଏ ଫିଲ୍ମ ମାନେ କଲେ, ଯେଉଁଟାକି ଆପଣ ବିବାଦ ସୃଷ୍ଟି କଲା? ତେଣୁ ବିବାଦରେ ଆପଣ ଦୂରରେ ରୁହନ୍ତୁ। ଏଇ ଯେଉଁ କଣ୍ଟ୍ରାକ୍ଟ ଆପଣ ଯେଉଁ ନେଉଛନ୍ତି, ସେ କଣ୍ଟ୍ରାକ୍ଟ ଆପଣଙ୍କର ରିମୁଭ୍ କରନ୍ତୁ, ଯେଉଁଟାକି ଆପଣଙ୍କର ଯେମିତି ମାନେ ବିଭେଦ ସୃଷ୍ଟି ନ ହଉ। ତ ଏହା ହିଁ ମୋର ଭିଡ଼ିଓରେ କହିବାର ଥିଲା।